ॐ ବ୍ରହ୍ମାଣ୍ଡं ଛତ୍ରଦଣ୍ଡं ଶତଧୁତି ଭବନାମ୍ଭୋରୁହ ନାଳଦଣ୍ଡं କ୍ଷଣିନୌକୋପଦଣ୍ଡ ସ୍ମରଦମିଳ ସରେ ଦ୍ୱିପଟ୍ଟିକା କେତୁଦଣ୍ଡ ଜ୍ୟୋତିଷଂକ୍ରାକ୍ଷଦଣ୍ଡ ତ୍ରିଭୁବନ ବିଜୟ ସ୍ତମ୍ଭଦଣ୍ଡ ଘୃଦଣ୍ଡ ଶ୍ରେୟସ୍ତେ ବିକ୍ରମାସ୍ତୋ ବିତରତୁ ବିଦୁଷା ଦ୍ୱେଷିଣାं କାଳଦଣ୍ଡମ୍। ଜୟ ଜଗନ୍ନାଥ। ନମସ୍କାର। ମୁଁ ପଣ୍ଡିତ ଡକ୍ଟର ଦୀପ୍ତିରଞ୍ଜନ ଦେବ ଶର୍ମା ଆମର ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆମର ଦିନଚର୍ଯ୍ୟା ବିଷୟରେ ଆଲୋଚନା କରିବା। ଆଜି 28 ଅକ୍ଟୋବର 2022 ମସିହା ଶୁକ୍ରବାର। ଆଜି କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ତୃତୀୟା ତିଥି। ଦିନ 10ଟା 38 ମିନିଟ୍ ପର୍ଯ୍ୟନ୍ତ ତୃତୀୟା ଭୋଗ ହେବେ। ଆଜି ହେଉଛି ନାଗ ଚତୁର୍ଥୀ। ବର୍ଷରେ ଗୋଟିଏ ଦିନ ଏ ନାଗ ଚତୁର୍ଥୀ ଆସେ, ନାଗମାନଙ୍କର ଉତ୍ଥାପନ ଦିବସ। ଏ ଦିବସରେ ଯେ କାଳସର୍ପ ପୂଜା କରିବ, ତାର କାଳସର୍ପ ସମ୍ପୂର୍ଣ୍ଣ ଶାନ୍ତ ହୋଇଯିବ। ଏବଂ ଆଜି ବିଛା, ଧନୁ, ମୀନ ଏ ରାଶିମାନଙ୍କର ଘାତବାର। ଦିନରେ ପୋଟଳ ଏବଂ 10ଟା 38 ମିନିଟ୍ ପରେ ମୂଳା ଖାଇବା ସମ୍ପୂର୍ଣ୍ଣ ନିଷେଧ। ଆଜି ଆମେ ମେଷ ରାଶି ଠାରୁ ନେଇ ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶିଫଳ ବିଷୟରେ ଆଲୋଚନା କରିବା। ଆଜି ମେଷ ରାଶି। ମେଷ ରାଶି ଲୋକମାନେ ଆଜି ଅସୁସ୍ଥତା ଅନୁଭବ କରିବେ। ଶରୀର ଅସୁସ୍ଥ ପାଇଁ ଆପଣ ଚିନ୍ତିତ ହେବେ। ଆପଣ ନିଜ ଶରୀର ହେଉ ବା ଆପଣଙ୍କର ପିତାମାତା ଶରୀର ଖରାପକୁ ନେଇ ଆପଣ ଚିନ୍ତା ମଗ୍ନ ହେବେ। ଏ ଅସୁସ୍ଥତା ଦୂର କରି ସୁସ୍ଥତା ପ୍ରାପ୍ତ କରିବା ପାଇଁ ଆପଣ କ'ଣ କରିବେ? ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ। ଓಂ ନମ ସୂର୍ଯ୍ୟାୟ ଶାନ୍ତାୟ କାରଣତ୍ରୟ ହେତବେ ନିବେଦୟାମି ଚାତ୍ମାନ ତ୍ୱଙ୍ଗତି ପରମେଶ୍ୱର। ଏ ମନ୍ତ୍ର ପଢ଼ି ସୂର୍ଯ୍ୟ ନମସ୍କାର କରନ୍ତୁ। ଦେଖିବେ ଦିନଟି ଆପଣଙ୍କ ପାଇଁ ଶୁଭମୟ ହେବ। ବୃଷ ରାଶି, ଦ୍ୱିତୀୟ ରାଶି ବୃଷ ରାଶି। ଆଜି ଦିନଟି ଆପଣଙ୍କ ପାଇଁ ସୁଖ ସ୍ୱଚ୍ଛନ୍ଦରେ କଟିବ। ଆଜି ଦିନରେ ଆପଣ କୌଣସି ଶୁଭ କର୍ମ କରିପାରିବେ। ଆଜି ଆପଣ ମଧ୍ୟ କୌଣସି ଦୂରଯାତ୍ରା ଭ୍ରମଣ କରିପାରିବେ। ଶିକ୍ଷାର୍ଥୀ ଶିକ୍ଷା କ୍ଷେତ୍ରରେ ଆପଣ ଉନ୍ନତି କରିପାରିବେ। ଶିକ୍ଷାବିତ୍ ମାନେ ମଧ୍ୟ ଉଚ୍ଚମାନର ପ୍ରଶଂସା ପାଇବେ। ବାକି ରହିଥିବା ଅଶୁଭତା ଦୂର କରି ଶୁଭଫଳ ପ୍ରାପ୍ତ କରିବା ପାଇଁ ଆପଣ କ'ଣ କରିବେ? ଭଗବତୀ ମା ଦୁର୍ଗାଙ୍କୁ ପ୍ରଣାମ କରିବେ। ଓಂ ଯା ଦେବୀ ସର୍ବଭୂତେଷୁ ଦୟାରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଦେଖିବେ ଆପଣ ଦିନଟି ବହୁତ ଶୁଭମୟ ହେବ। ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶି ଲୋକମାନଙ୍କ ପାଇଁ, ଜନ୍ମିତ ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଉଚ୍ଚ କୋଟିର ଦିନ ଅଛି। ଚତୁର୍ଦିଗରୁ ସୁସମ୍ବାଦ ପ୍ରାପ୍ତ କରିବେ ଆପଣ ଆଜି। ଆପଣଙ୍କର ସନ୍ତାନ ମାନେ ଉଚ୍ଚ କୋଟିର ପ୍ରଶଂସା ପ୍ରାପ୍ତ କରାଇବେ ଆଜି ଆପଣଙ୍କୁ। ଆଜି ଦିନରେ ଆପଣ କୌଣସି କର୍ମ କରିବେ, ସୁଫଳ ପ୍ରାପ୍ତି କରିବେ। ଦୂରଯାତ୍ରା ଗମନ, ବାହନ ସୁଖ ଆପଣ ମଧ୍ୟ ନେଇପାରିବେ। ବାକି ରହିଥିବା ଅଶୁଭ ଦୂର କରି ସୁଫଳ ପ୍ରାପ୍ତ କରିବା ପାଇଁ ଆପଣ କ'ଣ କରିବେ ନା ବ୍ରହ୍ମାଙ୍କୁ ଚିନ୍ତା କରନ୍ତୁ। ହେ ଲୋକ ପିତା, ହେ ଜଗତଜନ ପିତା, ବ୍ରହ୍ମାଣ୍ଡ ନାଥ ପିତା, ଏ ମନ୍ତ୍ର ପଢ଼ି ଆପଣ ତାଙ୍କୁ ଚିନ୍ତା କରନ୍ତୁ। ଦେଖିବେ ଦିନଟି ଆପଣଙ୍କ ପାଇଁ ବହୁତ ମଙ୍ଗଳମୟ ହେବ। ଆଜି ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶି ଲୋକମାନଙ୍କ ପାଇଁ ଆଜି ଗୋଟିଏ ଶୁଭ ଦିନ ନୁହେଁ। ଆଜି ଦିନରେ ଆପଣ କ୍ଷତି ସହିପାରନ୍ତି। କୌଣସି ବେପାର କଲା ସମୟରେ ଚିନ୍ତା କରି ବେପାର କରନ୍ତୁ। ଦୂରଯାତ୍ରା ଗମନ କଲା ସମୟରେ ମଧ୍ୟ ଆପଣଙ୍କ ପାଇଁ ମଧ୍ୟ କ୍ଷତିର ଦିନ ଅଛି। ଆଜି ଶିକ୍ଷା କ୍ଷେତ୍ରରେ ଉନ୍ନତି ଲାଭ କରିବେ ଆପଣ। ତେଣୁ ଆପଣ ୟା ପାଇଁ ଚିନ୍ତିତ ହେବାର ବହୁତ ସୂଚନା ମିଳୁଛି। ବାକି ରହିଛି ଅଶୁଭ ଦୂର କରି ଶୁଭତ୍ୱ ପ୍ରାପ୍ତ କରିବା ପାଇଁ ଆପଣ ଭଗବତୀ ଲକ୍ଷ୍ମୀ ମହାଲକ୍ଷ୍ମୀକୁ ଓମ୍ ଶ୍ରୀଂ ନମଃ ଏ ମନ୍ତ୍ର ପଢ଼ି ପ୍ରଣାମ କରନ୍ତୁ। ଦେଖିବେ ଦିନଟି ଆପଣଙ୍କ ପାଇଁ ଶୁଭମୟ ହେବ। ପଞ୍ଚମ ରାଶି ସିଂହ ରାଶି। ସିଂହ ରାଶି ବ୍ୟକ୍ତି ବିଶେଷ ଆଜି ଆପଣ ପାଇଁ ଏକ କଳହର ଦିନ ଅଛି।
ଆପଣ ଆପଣଙ୍କର ସ୍ତ୍ରୀଙ୍କ ସହିତ, ଆପଣ ବନ୍ଧୁଙ୍କ ସହିତ ଝଗଡ଼ା କରିବାରେ, କଳହ କରିବାରେ ଦେଖିବେ ଦିନଟି ଆପଣଙ୍କର କଟିଯିବ। ତେଣୁ ଏ କଳହରୁ ବର୍ତ୍ତିବା ପାଇଁ ଆପଣ ଆଜି ମୌନତ୍ୟ ବ୍ରତ ବା ମୌନ ବ୍ରତ ପାଳନ କରନ୍ତୁ। କୌଣସି ଅଧିକା କଥା ନ କହି କମ୍ କଥାବାର୍ତ୍ତା କରନ୍ତୁ। ମିଷ୍ଟାନ୍ନ ଭୋଜନ କରନ୍ତୁ। ଦେଖିବେ ଦିନଟି ଆପଣଙ୍କ ପାଇଁ ଶୁଭମୟ ହେବ। ଷଷ୍ଠ ରାଶି କନ୍ୟା ରାଶି। ଆଜି ଆପଣ ସମ୍ମାନରେ ସମ୍ମାନିତ ହେବେ। ଆପଣଙ୍କର ତଳ କର୍ମଚାରୀ ଆପଣଙ୍କୁ ସମ୍ମାନ ଜଣାଇବେ। ଆପଣ କହୁଥିବା କଥା ମଧ୍ୟ ସେ ଗ୍ରହଣ କରିବେ। ଆପଣଙ୍କୁ ସେ ଭୟଭୀତ ହେବେ। ଆପଣ ଆଜି ଦୂରଯାତ୍ରା ଯିବା ପାଇଁ, କୌଣସି ପ୍ରକାର ନୂତନ କର୍ମ କରିବା ପାଇଁ ମଧ୍ୟ ଆପଣ ଆଗ୍ରହୀ ହେବେ। ଧର୍ମ କାର୍ଯ୍ୟରେ ନିଜକୁ ନିୟୋଜିତ କରିବେ। ବାକି ରହିଥିବା ଅଶୁଭ ଦୂର କରି ଶୁଭ ପ୍ରାପ୍ତ କରିବା ପାଇଁ ଆପଣ ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଦେଖିବେ ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ସପ୍ତମ ରାଶି ତୁଳା ରାଶି। ମନ ଚପଳତା ସହିତ ଚଞ୍ଚଳ ମନ ହେବେ ଆପଣ ଆଜି। କୌଣସି କାର୍ଯ୍ୟ କଲା ସମୟରେ ଚିନ୍ତା କରି କରନ୍ତୁ। ଆଜି ଆପଣଙ୍କୁ ଭ୍ରମଣ ସୁଖ ମଧ୍ୟ ମିଳିପାରେ। ଆପଣ ଆଜି ନୂତନ ବାହନ କ୍ରୟ କରିପାରନ୍ତି। ଆପଣଙ୍କର ସନ୍ତାନ ବା ଯଦି ଆପଣ ଶିକ୍ଷକ ହୋଇଥିବେ, ଆପଣଙ୍କର ଛାତ୍ରଛାତ୍ରୀମାନେ ଆପଣ କୃତିତ୍ୱ ଅର୍ଜନ କରିବାକୁ ଦେବେ ଆଜି। ବାକି ରହିଥିବା ଅଶୁଭତ୍ୱ ଦୂର କରି ଶୁଭତ୍ୱ ପ୍ରାପ୍ତ କରିବା ପାଇଁ ଆପଣ କ'ଣ କରିବେ? ମୁଣ୍ଡରେ ଚନ୍ଦନ ଟିକାଟେ ଲଗାନ୍ତୁ। ଦେଖିବେ ଦିନଟି ଆପଣଙ୍କ ପାଇଁ ଶୁଭମୟ ହେବ। ବିଛା ରାଶି। ଆଜି ଆପଣଙ୍କର ଗୋଟିଏ ଘାତବାର ଦିନ ଅଛି। ତେଣୁ ଦୂରଯାତ୍ରା ନ କରି ଘରେ ରହି ପ୍ରତ୍ୟେକ କର୍ମ କରିବେ। ଯଦି ବି କାରଣବଶତଃ ଦୂରଯାତ୍ରା ଯିବାକୁ ପଡ଼ିବ, ଆପଣ କ'ଣ କରିବେ? ଦୂରଯାତ୍ରା କରିବେ, କିନ୍ତୁ ସେ ସମୟରେ ଭଗବତୀ ମା ଦୁର୍ଗାକୁ ଚିନ୍ତା କରିବେ। ଓಂ ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା, ଏ ମନ୍ତ୍ର ଜପ କରି ଦୂରଯାତ୍ରା କରନ୍ତୁ। ଆପଣ କୌଣସି ରିଷ୍ଟ ରହିବ ନାହିଁ। ଆପଣଙ୍କର ନବମ ରାଶି ଧନୁରାଶି। ଧନୁରାଶି ଲୋକମାନେ ଆଜି କୌଣସି ବନ୍ଧନରେ ଆବଦ୍ଧ ହେବେ। ଏମିତି କିଛି ଲୋକ ଆପଣ କୌଣସି କଥା କହିଥିବେ, ଯାହାଦ୍ୱାରା ସେ ଆପଣଙ୍କୁ ଆଜି ମନେ ପକାଇ ସେ ଜିନିଷ ମାଗିପାରେ। କୌଣସି ସାକ୍ଷୀ ହୋଇପାରନ୍ତି ଆପଣ ଆଜି। କୌଣସି ଜାମିନ କର୍ମ କରିପାରନ୍ତି ଆପଣ ଆଜି। ତେଣୁ ଆପଣ ଏ ସମସ୍ତ ରିଷ୍ଟରୁ ଖଣ୍ଡନ ପାଇବା ପାଇଁ ବା ରକ୍ଷା ପାଇବା ପାଇଁ ଆପଣ କ'ଣ କରିବେ? ଭଗବତୀ ମା ବଗଳାମୁଖୀଙ୍କୁ ଚିନ୍ତା କରନ୍ତୁ। ଓಂ ଭଗବତୀ ମା ବଗଳାମୁଖୀର ସୁନ୍ଦର ମନ୍ତ୍ର ମୁଁ କହୁଛି। ଓಂ ହ୍ରିଂ ବଗଳାମୁଖୀಂ ସର୍ବଦୁଷ୍ଟାନାଂ ବାଚମୁଖ ସ୍ତମ୍ଭୟ ଜିହ୍ୱା କିଳୟ କିଳୟ ବୁଦ୍ଧି ବିନାଶ ହ୍ରିଂ ସ୍ୱାହା। ଏ ମନ୍ତ୍ର ଆପଣ ଜପ କରନ୍ତୁ। ଦେଖିବେ ଦିନଟି ଆପଣଙ୍କ ପାଇଁ ସୁଖମୟ ହେବ। ଦଶମ ରାଶି ମକର ରାଶି। ମକର ରାଶି ଲୋକମାନଙ୍କର ଆଜି ଚତୁର୍ଦିଗରୁ ସୁସମ୍ବାଦ ପ୍ରାପ୍ତି ହେବ। ପ୍ରତ୍ୟେକ କର୍ମରେ ବିଜୟ ଲାଭ କରିବେ ଆପଣ ଆଜି। ବାହନର ସୁଖ ନେଇପାରନ୍ତି। ନୂତନ ଦ୍ରବ୍ୟ ମଧ୍ୟ ଆପଣ କ୍ରୟ କରିପାରନ୍ତି। ଆଜି ଆପଣଙ୍କ ଘରକୁ ଆପଣଙ୍କ କୌଣସି ଅତିଥି ଆସିବାର ସୂଚନା ମଧ୍ୟ ଅଛି। ତେଣୁ ଆପଣ ଆଜି ମିଷ୍ଟାନ୍ନ ବା କୌଣସି ସୁଭୋଜନ ପ୍ରାପ୍ତ କରିବାର ସମୟ ମଧ୍ୟ ଅଛି। ବାକ୍ୟରେ ଅଶୁଭ ଦୂର କରି ସୁରତ ପ୍ରାପ୍ତ କରିବା ପାଇଁ ଆପଣ କ'ଣ କରିବେ? ହଳଦୀ ପାଣିରେ ଟିକେ ସ୍ନାନ କରନ୍ତୁ। ଦେଖିବେ ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଏକାଦଶ ରାଶି ଆଜି କୁମ୍ଭ ରାଶି। କୁମ୍ଭ ରାଶି ଲୋକଙ୍କ ପାଇଁ ଆଜି ମଧ୍ୟ ସୁଖର ଦିନଟି ଅଛି। ପ୍ରତ୍ୟେକ କ୍ଷେତ୍ରରେ ଆପଣ ସୁଖ ଅର୍ଜନ କରିବେ। ଚତୁର୍ଦିଗରୁ ସୁସମ୍ବାଦ ପ୍ରାପ୍ତ କରିବେ। ଆଜି ଆପଣଙ୍କୁ ଆପଣଙ୍କର ସନ୍ତାନମାନେ କୃତିତ୍ୱ ଅର୍ଜନ କରିବାର ସୁଖ ମଧ୍ୟ ଦେବେ। ଆପଣଙ୍କର ଭାଇ ଭଉଣୀ ମଧ୍ୟ ଆପଣ ବହୁତ ସ୍ନେହ ଶ୍ରଦ୍ଧା କରିବେ। ବାକି ଅସୁବିଧା କରି ସୁଖ ପ୍ରାପ୍ତି କରିବା ପାଇଁ ଆପଣ ପିତାମାତାଙ୍କ ଆଶୀର୍ବାଦ ପ୍ରାପ୍ତ କରନ୍ତୁ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଶେଷ ରାଶି ମୀନ ରାଶି। ମୀନ ଜନ୍ମଜାତ ପାଇଁ ଆଜି ଦିନଟି ମଧ୍ୟ ଏକ କ୍ଲେଶ, ଦୁଃଖ, ଦୁର୍ଦ୍ଦଶା ମଧ୍ୟ ଦେଇ ଗତି କରିବ। କୌଣସି କର୍ମ କଲାବେଳେ ହାତେ ମାପି ଚାଖଣ୍ଡ ଚାଲିଲା ଭଳିଆ ସେଭଳିଆ କର୍ମ କରିବେ, ନତୁବା ଆପଣ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ଏସବୁ ଅଶୁଭ ଦୂର କରି ସୁରତା ପ୍ରାପ୍ତ କରିବା ପାଇଁ ଆପଣ କ'ଣ କରିବେ? ଯେହେତୁ ଘାତବାର ଆଜି ଆପଣଙ୍କର ଅଛି, ଘରୁ ଗଲାବେଳେ ମୁଣ୍ଡରେ ଧଳା ଚନ୍ଦନ ଟୀକା ଲଗାନ୍ତୁ। ଦୁର୍ଗା ଦେବୀଙ୍କୁ ସ୍ମରଣ କରନ୍ତୁ। ଓಂ ନମ ଦେବ୍ୟೈ ମହାଦେବ୍ୟೈ ଶିବାୟ ସତତମ ନମଃ ନମ ପ୍ରକୃତି ଭଦ୍ରାୟ ନିୟତା ପ୍ରଣତା ସ୍ମତାମ। ଏ ମନ୍ତ୍ର ଆପଣ ଜପ କରନ୍ତୁ। ଦିନଟି ଆପଣଙ୍କ ପାଇଁ ସୁଖମୟ ହେବ। ଏ ତ ଥିଲା ଆମର ମେଷ ରାଶି ଠାରୁ ନେଇ ମୀନ ରାଶି ପର୍ଯ୍ୟନ୍ତ 10 ରାଶି ଫଳର ଦୈନିକ ରାଶିଫଳ ବିଚାର। ଆଜି ଆମେ ଆମର ଜ୍ୟୋତିଷବାଣୀ ବିଷୟରେ ଆଲୋଚନା କରିବା। ସୁନ୍ଦର ଶ୍ଲୋକଟି ମୁଁ ଉପସ୍ଥାପନା କରୁଛି ଆଜି କି ଶଙ୍ଖ କେଉଁମାନେ ବଜାଇବେ, କେଉଁମାନେ ଶଙ୍ଖ ଆମେ ବଜାଇବା ନାହିଁ, ଶଙ୍ଖ ଫୁଙ୍କିଲେ କ'ଣ କ୍ଷତି ହେବ। ତେଣୁ ଶଙ୍ଖ ପାଇଁ ସୁନ୍ଦର ଶ୍ଲୋକଟି ଆମର ଲେଖା ହେଇଛି। ସ୍ତ୍ରୀଣାଞ୍ଚ ଶଙ୍ଖଧ୍ୱନିଭିଃ ଶୂଦ୍ରାଣାଚ ବିଶେଷତଃ ଭୀତା ରୁଷ୍ଟା ଜାତି ଲକ୍ଷ୍ମୀ ସ୍ଥଳ ମାନବତୀ ସ୍ଥଳବତ୍। ସୁନ୍ଦର ଶ୍ଲୋକ ଆଜ୍ଞା। ସ୍ତ୍ରୀଣାଞ୍ଚ ଶଙ୍ଖଧ୍ୱନିଭିଃ ଶୂଦ୍ରାଣାଚ ବିଶେଷତଃ, ସ୍ତ୍ରୀମାନେ ଶଙ୍ଖ ଫୁଙ୍କିବାର କୌଣସି ବିଧାନ ନାହିଁ। ଶୂଦ୍ରାଣାଚ ବିଶେଷତଃ, ଶୂଦ୍ରମାନେ ମଧ୍ୟ ଶଙ୍ଖ ଫୁଙ୍କି ପାରିବେନି। ହେଲେ କ'ଣ ଅସୁବିଧା ହେବ ନା ଭୀତା ରୁଷ୍ଟା ଜାତି ଲକ୍ଷ୍ମୀ, ଭଗବତୀ ମହାଲକ୍ଷ୍ମୀ ଦେବୀ ଏତେ ରୁଷ୍ଟ ହୋଇଯାଆନ୍ତି। ତେଣୁ ଘରେ ଧନ ଧାନ୍ୟର ଅଭାବ ଦେଖାଦିଏ। ଘରେ ଯେତେ ରୋଜଗାର କଲେ ଆର୍ଥିକ ଅନାଟନ ଦେଖାଯାଏ ଏବଂ ସ୍ତ୍ରୀ ଲୋକମାନଙ୍କର ଶଙ୍ଖ ଫୁଙ୍କିଲେ ଶରୀର ମଧ୍ୟ ଖରାପ ବହୁତ ସୂଚନା ଥାଏ। ତେଣୁ ଶାସ୍ତ୍ର କହିଲେ ଯେ ସ୍ଥଳମାନ୍ୟମତି ସ୍ଥଳବତ୍, ଦେଖିକିରି ସ୍ଥାନକାଳ ପାତ୍ର ଏ କର୍ମ ଆପଣ କରିବେ। ତେଣୁ ଶଙ୍ଖକୁ ଫୁଙ୍କିଲା ସମୟରେ ଶଙ୍ଖକୁ ତଳେ ରଖିବାନି, ଶଙ୍ଖରେ ପାଣି ଟିକେ ଢାଳି ତାକୁ ଫୁଙ୍କିବା ଆମେ। ଏବଂ ଶଙ୍ଖକୁ ଆମେ କୌଣସି ଶଙ୍ଖ ଷ୍ଟାଣ୍ଡ ହଉ ବା କିଛି ନହେଲେ ଗୋଟେ କପଡ଼ା ପରେ ଶଙ୍ଖ ରଖିବା। ଏସବୁ କର୍ମ କଲେ ଆପଣଙ୍କର ନିହାତି ମଙ୍ଗଳ ହେବ। ଆଜିର ବାଣୀକୁ ଆମେ ଏଠି ବିରାମ ଦେଉଛେ। ଜୟ ଜଗନ୍ନାଥ।